ବିଜେଡି ପଦଯାତ୍ରାର ସପ୍ତମ ଦିନ ବିରୋଧୀଙ୍କ ଉପରେ ପୁଣି ବର୍ଷିଲେ ବିଜେଡି ସୁପ୍ରିମୋ ନବୀନ। କହିଲେ ଦଳୀୟ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ସଂଘୀୟ ବ୍ୟବସ୍ଥାକୁ ନଷ୍ଟ କରୁଛନ୍ତି ବିରୋଧୀ। ବିଜେଡିର ବିଜେପୁର ରଣନୀତି, କଂଗ୍ରେସର ହାତ ଛାଡ଼ି ବିଜେଡିରେ ମିଶିଲେ ବରପାଲି ଏନ୍ଏସି ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷଙ୍କ ସହ 8 ଜଣ। ନବୀନ କହିଲେ ବିଜେପୁରରେ ମଜବୁତ ହେବ ଦଳ। ଜଟଣୀ ଫ୍ଲାଏଓଭର ନିର୍ମାଣରେ ଦୁର୍ନୀତି ଅଭିଯୋଗ ପ୍ରସଙ୍ଗ, ଘଟଣାସ୍ଥଳରେ ଏନ୍ଆଇଟିର 4 ଜଣିଆ ଟିମ୍ର ତଦନ୍ତ। ତଦନ୍ତ ଉପରେ ପ୍ରଶ୍ନ ଉଠାଇଲା ଜଟଣୀ ବ୍ୟବସାୟୀ ସଂଘ। ଉତ୍କଳ ୟୁନିଭର୍ସିଟିରୁ କାଲି ହଟିବ ସାଇନେଡାଇ। ପୋଲିସ କମିଶନରଙ୍କ ସହିତ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଆଲୋଚନା ପରେ ନିଷ୍ପତ୍ତି। ଆବଶ୍ୟକ ଫୋର୍ସ ଯୋଗାଇ ଦେବାକୁ ସିପିଙ୍କ ପ୍ରତିଶ୍ରୁତି। ଏବଂ ଭାରତୀୟ ବାୟୁସେନାର 50ତମ ପ୍ରତିଷ୍ଠା ଦିବସ, ଉତ୍ତରପ୍ରଦେଶର ଗାଜିଆବାଦରେ ବାୟୁସେନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଦୁଃସାହସିକ କଳାକୌଶଳ ପ୍ରଦର୍ଶନ।